ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କୁ ବିଜେପିର କଳା ପତାକା ପ୍ରଦର୍ଶନ। ଆଜି ମନ୍ତ୍ରୀ ସମୀର ଦାଶ ଗୋପ ମେଡିକାଲର ଚକ୍ଷୁ ବିଭାଗ କେନ୍ଦ୍ର ଉଦ୍ଘାଟନ କରିବାକୁ ଯିବାବେଳେ ଗୋପ ବଜାରରେ ବିଜେପି ପକ୍ଷରୁ କଳା ପତାକା ପ୍ରଦର୍ଶନ କରାଯାଇଥିଲା। ଏଥିସହ ରାଜ୍ୟ ସରକାରଙ୍କ ବିରୋଧରେ ନାରାବାଜି ଦେଇଥିଲେ କର୍ମୀ। ଗଣଶିକ୍ଷା ମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀ ନିମାପଡ଼ା ଏନ୍ଏସି ଅଞ୍ଚଳରେ ଗତ ଶୁକ୍ରବାର ରାତ୍ରିରେ ଜଣେ 22 ବର୍ଷୀୟା ବିବାହିତ ମହିଳାଙ୍କୁ କୁଶଭଦ୍ରା ନଦୀପଠାରେ ଚାରିଜଣ ଯୁବକ ଗଣଦୁଷ୍କର୍ମ କରିବା ଘଟଣା ରାଜ୍ୟରେ ପୁଣି ଏକ ଲଜ୍ଜାଜନକ ଘଟଣା ହୋଇଛି। ନିମାପଡ଼ା ପୋଲିସର ନିଷ୍କ୍ରିୟତା କାରଣରୁ ନିମାପଡ଼ା ଥାନା ଅଞ୍ଚଳର ନାରୀ ନିର୍ଯାତନା, ଚୋରି, ରାଜହାନୀ, ଦୁଷ୍କର୍ମ, ନିଖୋଜ ପ୍ରାଦୁର୍ଭାବ ବଢ଼ୁଥିବା ଅଭିଯୋଗ ହୋଇଆସୁଛି।
Go back, go back. Samir Das, go back. Go back, go back. ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ, go back. Go back, go back. ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ, go back. Go back, go back. ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ, go back. Go back, go back. ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ, go back. Go back, go back. ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ, go back. Go back, go back. Samir Das, down, down. Down, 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 down. Samir Das, down, down. Down, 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 down. Samir Das, down, down. Down, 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 down. ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ, down, down. Down, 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 down. Samir Das, down, down. Down, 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 down.
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।